ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ସିରିଜ ପୂର୍ବରୁ ସମସ୍ତେ ଅନୁମାନ ଲଗାଇଥିଲେ କି ଉଭୟ ଟିମ୍ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ। କିନ୍ତୁ ଭାରତ ମାତ୍ର 3 ଦିନ ମଧ୍ୟରେ କଙ୍ଗାରୁ ଟିମ୍କୁ ଦୁଇଥର ଅଲଆଉଟ୍ କରି ପ୍ରଥମ ମ୍ୟାଚ୍ରେ ଗୋଟିଏ ପାରି ସହ 132 ରନ୍ରେ ବିଜୟ ହାସିଲ କରିଛି। ଏମିତିରେ ଏହି ଶାନଦାର ବିଜୟ ପଛରେ କେଉଁ କେଉଁ ଭାରତୀୟ ଖେଳାଳିମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମ ଭାରତୀୟ ଖେଳାଳି ଭାବରେ ରହିଛନ୍ତି ସାର୍ ରବୀନ୍ଦ୍ର ଜାଡେଜା। ଜାଡେଜା ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ବଳରେ କଙ୍ଗାରୁ ଟିମ୍କୁ ପଛରେ ପକାଇଥିଲେ। ମ୍ୟାଚ୍ର ପ୍ରଥମ ଦିନରେ ଅଷ୍ଟ୍ରେଲିଆ ଟିମ୍ର ପାଞ୍ଚଟି ୱିକେଟ୍ ନେଇ ସେ ଭାରତକୁ ମ୍ୟାଚ୍ରେ ଆଗୁଆ କରାଇଥିଲେ। ଜାଡେଜା ଏହି ମ୍ୟାଚ୍ରେ ବୋଲିଂରେ ମୋଟ ସାତଟି ୱିକେଟ୍ ନେଇଥିଲେ ଏବଂ ଏକ କଠିନ ପରିସ୍ଥିତିରେ ବ୍ୟାଟିଂ କରିବାକୁ ଯାଇ ପ୍ରଥମ ପାରିରେ ସେ ବହୁମୂଲ୍ୟ 70 ରନ୍ ମଧ୍ୟ କରିଥିଲେ। ତାଙ୍କର ଏହି ଶାନଦାର ପ୍ରଦର୍ଶନ ପାଇଁ ତାଙ୍କୁ ପ୍ଲେୟର ଅଫ୍ the ମ୍ୟାଚ୍ର ପୁରସ୍କାର ମଧ୍ୟ ଦିଆଯାଇଛି। ଦ୍ୱିତୀୟ ନମ୍ବରରେ ଭାରତକୁ ମ୍ୟାଚ୍ ଜିତାଇଥିବା ଖେଳାଳି ଭାବରେ ରହିଛନ୍ତି ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ଅଶ୍ୱିନୀ ଟେଷ୍ଟ କ୍ରିକେଟରେ ତାଙ୍କର ଯାଦୁଇ ବୋଲିଂ ପାଇଁ ପ୍ରସିଦ୍ଧ ଅଟନ୍ତି। ସେ ଏହି ମ୍ୟାଚ୍ରେ ମଧ୍ୟ କଙ୍ଗାରୁ ବ୍ୟାଟ୍ସମ୍ୟାନଙ୍କ ଉପରେ ନିଜର ଯାଦୁ ଚଲାଇ ଆଠ ଗୋଟି ୱିକେଟ୍ ନିଜ ନାମରେ କରିପାରିଥିଲେ। ପ୍ରଥମ ପାରିରେ ତିନୋଟି ୱିକେଟ୍ ଏବଂ ଦ୍ୱିତୀୟ ପାରିରେ ପାଞ୍ଚଟି ୱିକେଟ୍ ନେଇ ଅଶ୍ୱିନୀ ଅଷ୍ଟ୍ରେଲିଆ ଟିମ୍କୁ ଧରାଶାୟୀ କରିଥିଲେ। ଏହା ସହ ସେ ପ୍ରଥମ ପାରିରେ ନମ୍ବର 3ରେ ବ୍ୟାଟିଂ କରିବାକୁ ଯାଇ 23 ରନ୍ର ଏକ ଶାନଦାର ପାରି ମଧ୍ୟ ଖେଳିଥିଲେ। ଭାରତକୁ ମ୍ୟାଚ୍ ଜିତାଇବାରେ ନମ୍ବର 3ରେ ରହିଛନ୍ତି ଅଧିନାୟକ ରୋହିତ ଶର୍ମା। ନାଗପୁରର ଏହି ସ୍ଲୋ ଟର୍ଣ୍ଣିଂ ପିଚ୍ରେ ସମସ୍ତ ବ୍ୟାଟ୍ସମ୍ୟାନ୍ ରନ୍ କରିବାରେ ବିଫଳ ହୋଇଥିବା ବେଳେ ରୋହିତ ଶର୍ମା ଭାରତ ପାଇଁ ଗୋଟିଏ ପଟରୁ ପାରିକୁ ସମ୍ଭାଳି ରଖିଥିଲେ। ସେ ମୋଟ 212ଟି ବଲ୍ର ସାମ୍ନା କରି 120 ରନ୍ର ଏକ ଶାନଦାର ପାରି ଖେଳିଥିଲେ, ଯାହା ମଧ୍ୟରେ ସେ 15ଟି ଚୌକା ଏବଂ ଦୁଇଟି ଛକା ଲଗାଇଥିଲେ। ତାଙ୍କର ଏହି ପାରି ବଳରେ ଭାରତ 400 ରନ୍ କରିବାରେ ସଫଳ ହୋଇଥିଲା। ନମ୍ବର 4ରେ ଭାରତ ପାଇଁ ମ୍ୟାଚ୍ର ହିରୋ ଭାବରେ ରହିଛନ୍ତି ଅଲରାଉଣ୍ଡର ଅକ୍ଷର ପଟେଲ। ଅକ୍ଷର ହୁଏତ ଏହି ମ୍ୟାଚ୍ରେ ବୋଲିଂ ଦ୍ୱାରା ସେତେଟା ୱିକେଟ୍ ନେଇ ପାରିନାହାନ୍ତି, କିନ୍ତୁ ତାଙ୍କ ଦ୍ୱାରା ଖେଳାଯାଇଥିବା 84 ରନ୍ର ପାରି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବହୁତ ବଡ଼ ଅନ୍ତର ସୃଷ୍ଟି କରିପାରିଥିଲା। ସେ ତାଙ୍କର ଏହି ପାରି ମଧ୍ୟରେ 174ଟି ବଲ୍ର ସାମ୍ନା କରି 10ଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 84 ରନ୍ ନିଜ ନାମରେ କରିଥିଲେ। ଏମାନଙ୍କ ବ୍ୟତୀତ ଭାରତୀୟ ଦ୍ରୁତ ବୋଲର ମହମ୍ମଦ ସାମି ମଧ୍ୟ ଭାରତର ବିଜୟ ପଛରେ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। ସାମି ଏହି ମ୍ୟାଚ୍ରେ ତିନୋଟି ୱିକେଟ୍ ନେବା ସହ ବ୍ୟାଟିଂରେ ମଧ୍ୟ ଯୋଗଦାନ କରିଥିଲେ। ଶେଷ ଓଭରରେ ବ୍ୟାଟିଂ କରିବାକୁ ଆସିଥିବା ମହମ୍ମଦ ସାମି ତିନୋଟି ବିଶାଳ ଛକା ଲଗାଇ ରନ୍ର ଗତିକୁ ବଢ଼ାଇ ଦେଇଥିଲେ। ସାମି ତାଙ୍କର ଏହି ବିସ୍ଫୋରକ ପାରି ମଧ୍ୟରେ ମାତ୍ର 47ଟି ବଲ୍ ଖେଳି ଦୁଇଟି ଚୌକା ଏବଂ ତିନୋଟି ଛକା ସାହାଯ୍ୟରେ 37 ରନ୍ ସଂଗ୍ରହ କରିଥିଲେ। ପ୍ରଥମ ମ୍ୟାଚ୍ରେ ଭାରତର ବିଜୟ ପଛରେ ଏହି 5 ଜଣ ଖେଳାଳିଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା।